ମା, ମୁଁ ବଟକୃଷ୍ଣ ବଜାରେ, ମୋ ବାପା ରାମକୃଷ୍ଣ ବଜାରେ, ମୋର ବାପା ଗୋଟାଏ, କଥା ଗୋଟାଏ।
ଫ୍ରେଣ୍ଡସ୍, ଏ ଦୁର୍ଗା ଯାତ୍ରା ଚାଲିଛି।
ରାଣୀ ସହିତ ଯାହା କରିଛି ଅଜାଣତରେ କରିଛି, ଏ କଥା ସତ।
ଆଜି ଯାତ୍ରା ଦେଖିବା ପାଇଁ ମୁଁ ଆସିଛି, ଯେଉଁଟାକି ଯାତ୍ରା ଚାଲିଛି।
ଭଲ ପାଇବା ଜୀବନଠୁ ଅଧିକ ଭଲ ପାଏ, ଏ କଥା ବି ସତ।
ଯାତ୍ରା ଦେଖିବା, ଯାତ୍ରା ଦୁର୍ଗା ମହଲରେ କେମିତି କ'ଣ ଯାତ୍ରା ଚାଲିଛି।
ତାଙ୍କୁ କଣ ମୋ ମୁହଁ ଥରୁଟେ ହେଲେ ବି ଦେଖାଗଲାନି?
ଦୁର୍ଗା ମନ୍ଦିର ଯାତ୍ରା ଚାଲିଛି ବର୍ତ୍ତମାନ। ଏଠି ଦେଖିବା କେମିତି କ'ଣ ଯାତ୍ରା ହେଉଛି।
ମନୁ ଯଦି ରାଜି ନ ହବ,
ଦେଖନ୍ତୁ, ଏଇଟା ହେଉଛି ଦୁର୍ଗା ମନ୍ଦିର ଯାତ୍ରାର ଗେଟ୍। ଏ ଭିତରକୁ ଯାଇ ଦେଖିବା କେମିତି କ'ଣ ଯାତ୍ରା ଚାଲିଛି।
ଛୁଆ ଲାଗିବ ନାହିଁ।
ଭିତରକୁ ଯାଇ ଦେଖିବା ଯାତ୍ରା ଚାଲିଛି କେମିତି କ'ଣ ହେଉଛି।
ଏବେ ମୁଁ ତମ ଦି ଜଣଙ୍କର ବାହାଘର କରେଇବି।
ଭଲଟା କିଛି ରେକର୍ଡ଼ିଂ କରି ରଖିଛି, ଆପଣ ଦେଖେଇବି।
ରାମାୟଣରେ
ଆପଣ ଦେଖିବେ, କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି। ଦୁର୍ଗା ମନ୍ଦିର ଯାତ୍ରା ପାର୍ଟିର କଳାକାର ମାନେ କରୁଛନ୍ତି, ଦେଖିବା।
ସମସ୍ତଙ୍କୁ ଆଲୁଅ ଦଉଛି ନା ନାଇଁ?
ଭଲସେ ଦେଖନ୍ତୁ, ଏଇଟା ତା ଗେଟ୍।
ମୁଁ ସେଇଠି ଆଲୁଅ ଦେବି, ତମ ଦି ଜଣଙ୍କର ବାହାଘର କରେଇବି, ଚତୁର୍ଥୀ କରେଇବି, 2-4 ଦିନ ଗଡ଼େଇବି, ତାପରେ ନେଇକି ଜାଗା ଉପରକୁ ଯିବି।
ଏବେ ବର୍ତ୍ତମାନ ଭିତରେ ଚାଲିଛି ଯାତ୍ରା।
ଗୁରୁଜନ।
ଯିବା, ଯାତ୍ରା ଦେଖିବା କେମିତି କ'ଣ ଲାଗୁଛି, ମଜାମସ୍ତି।
କିନ୍ତୁ ମାମୁଁ, ଏସବୁ ଆଦୌ
ଆପଣଙ୍କୁ ମୁଁ ଦେଖେଇବି। ଆପଣ ଦେଖିଲା ପରେ କେମିତି କ'ଣ ଲାଗୁଛି କମେଣ୍ଟ ଦ୍ୱାରା ମୋତେ ଜଣାଇବେ ଯେ କେମିତି କ'ଣ ଲାଗୁଛି ଯାତ୍ରାଟା ଆପଣଙ୍କୁ।
ବାବା, ମୁଁ ମୁଁ ଇନ୍ଦିରାକୁ ବାହା ହେଇପାରିବିନି।
ଚାଲ।
ପଡ଼ି ସାରିଲାଣି।
ବାସନ୍ତୁ ବାବୁ, ତମେ ଆରଟିଓ ନିୟମ ଉଲ୍ଲଂଘନ କରୁଛ। ଆରେ, ତମେ ଗାଡ଼ିଟାକୁ କେମିତି ଯତ୍ନ ସହକାରେ ଚଲେଇବା ପାଇଁ ମୁଁ ତମକୁ କହିଥିଲି, ତମେ ବ୍ରେକ୍ ଗିୟର ବି ସ୍ପିଡ ବଢ଼େଇ ଦଉଛ।
ନା, ମୁଁ ଆଉ କିଛି ଲୁଚେଇବିନି, ସବୁ ସତ କଥା କହିଦେବି। ତମ ତ ଡ୍ରାଇଭର, ତମକୁ ଏ କଥା ଲୁଚେଇକି ଲାଭ କଣ?
କଣ ହେଇଛି?
ୟାର ଥାନ ଅଥାନ, ଜାଗା ଅଜାଗା କିଛି ନାହିଁ।
ବାସନ୍ତୁ ବାବୁ, ତମେ କଣ କରିଦେଉଛ? ଭଗବାନ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛି ବିଭିନ୍ନ କର୍ମ ପାଇଁ, ଆଖି ଦେଇଛି ଦେଖିବା ପାଇଁ, ନାକ ଦେଇଛି ଶୁଣିବା ପାଇଁ, ପାଟି ଦେଇଛି ଖାଇବା ପାଇଁ। ତମେ ତାକୁ ଅଲଗା କାମରେ ୟୁଜ୍ କରୁଛ ମାନେ ତମେ ଆରଟିଓ ନିୟମ ଉଲ୍ଲଂଘନ କରୁଛ।
ଜଗବନ୍ଧୁ ବାବୁ, କଥା ସରିନି। ଏଟା ସକାଳେ ଘରେ ପଶିକି ରହୁଛି, ବାହାରକୁ ବାହାରିବା ନାଁ ଧରୁନି। ତାପରେ ସକାଳ, ଖରାବେଳ, ସଞ୍ଜବେଳେ, ରାତି ପାହାନ୍ତି, ମାସ ତ ସଂକ୍ରାନ୍ତି, ଏଟା କିଛି ମାନୁନାହିଁ।
ବାସନ୍ତୁ ବାବୁ, ଏସବୁ କଣ?
ଆଜ୍ଞା, କିଅଣ କଥା କହିବେ କା ସେମାନେ ତମେ ତ ମତେ କହିଦେଲେ କା।
ଅର୍ଜୁନ ଭାଇ।
15 ଦିନ ଯାଏ ଟେଷ୍ଟ
ଅର୍ଜୁନ ଭାଇ ଜାବ ବାହାରି ପଡ଼ିଲାଣି।
ଡ୍ରାଇଭିଂ କରିବାକୁ କହିଥିଲି।
ଆಯ್ୟୋ।
ଇଞ୍ଜିନ ଚାବି ଟାଙ୍କିରେ, ଟାଙ୍କି ଚାବି ଇଞ୍ଜିନରେ ଗଳେଇବାକୁ କହିଥିଲି।
ନିଦ ବାଉଳାରେ ପଡ଼ିଥିଲେ କା।
ଚପ ଚକା ଫଟେଇବାକୁ କହିଥିଲି।
ଖାଲରେ ପଡ଼ିଗଲା।
ଗାଡ଼ି ସ୍ପିଡରେ ଥିଲା ବେଳେ ହଠାତ୍ ଗିୟର ଚାପି ଦେବା ପାଇଁ କହିଥିଲି।
ତ ସମ୍ଭାଳି ପାରିଲେନି, ଚାପି ଦେଲେ କା।
ବାସନ୍ତୁ ବାବୁ, ତମେ ଗାଡ଼ି ଅବସ୍ଥା କଣ କରିଛ? ବର୍ତ୍ତମାନ ମତେ ଥାନାର ଆଶ୍ରୟ ନେବାକୁ।
ହଁ ସାର୍, ମୁଁ ଯାଉଛି ଥାନା। ସାର୍ ଡାକି ନେଉଛି, ଏଇଠି କଣ ଗୋଟେ ଫଇସଲା ହେଇଯିବ ଆଉ।
ହଁ, ଶ୍ୟାମଳେନ୍ଦୁ, ତମେ ସେଇଆ କର। ୟାକୁ ଥାନାରେ ଦିଅ। ଇଏ 15 ଦିନ ବଳାତ୍କାର କରିଛି।
ବଳାତ୍କାର?
ଆଉ ଏତେ ଦିନର ସାଇତା ହେଇ ରହିଥିବା ପୌରାଣିକ ସତୀତ୍ୱକୁ ଇଏ ନଷ୍ଟ କରିଥିଲା।
ବାସନ୍ତୁ ବାବୁ, ତମେ କଣ କରିଦେଲ?
କହିଲେ ଜଗନ୍ନାଥ, ଜଗବନ୍ଧୁ ବାବୁ ବୋଲେ ମତେ କଣ କି ନୂଆ ଡ୍ରାଇଭରକୁ ବସିଲା ଗାଡ଼ି ହାତ ଗୋଡ଼ ଖାଲି ଖୁଜୁରୁ ମୁଜୁରୁ ହେଲା।
ବର୍ତ୍ତମାନ କଣ ହବ?
ତମେ ତାରି ଦୁଃଖ ବୁଝ, ଆହୁରି ପଚାରୁଛ କଣ ହବ?
ନାଇଁ।
ତମେ ଥାନା ଯିବ ତ, ମୁଁ ଏକା ଏଇ ଅବସ୍ଥାରେ ଘୁଷିକି ପେଟେଇକି।
ରୁହ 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 ରୁହ, ଘୁଷୁରି ଘୁଷୁରି।
ସୁନ୍ଦର, ରାତିରେ ତ ଉମା ଉପରେ ଉମା ଉପରେ ନଦୀ ପକାଇଲା। ଇଏ ଦିନଟା କେମିତି ଟାଣି ଘୁଷାରି କିଣ ପାଇଁ ହଉଥାଏ?
ରୁହ, କାଇଁ ବେକାର।
କଣ?
ତୁ ଦୂରେଇକି ଠିଆ ହେଲା।
ହଁ, ରୁହ।
ବ୍ୟବସ୍ଥା କରନ୍ତୁ, ନହେଲେ ଆମ ଗାଡ଼ିରେ କବାଡ଼ି ବାଲା ବି ନବନି। କଣ ଭାବନ୍ତୁ ସାର୍, ଶୀଘ୍ର।
କୃପାସିନ୍ଧୁ ବାବୁ, ତମକୁ ବର୍ତ୍ତମାନ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ, ନହେଲେ ତମେ ଆରେଷ୍ଟ ହବ ପୋଲିସ।
କଣ? ଅମ୍ମା, ଆରେଷ୍ଟ ହେବି?
ହଁ।
ପୋଲିସ ଆସିବ, ମୋର ପିଛା ନାଲି କରି ପକେଇବ। ଜଗବନ୍ଧୁ ବାବୁ, ଇଏ କୃପା ସହିତ ଟିକେ କୃପା କର।
କଣ କୃପା କରିବ?
ସମ୍ମାନ କା 3 ଲକ୍ଷ ଟଙ୍କା ଦେବି ଏକା।
5 ଲକ୍ଷରୁ ଗୋଟେ ଟଙ୍କା କମିଲେ ତମେ ଆରେଷ୍ଟ ହବା ଫାଇନାଲ।
ଜଗବନ୍ଧୁ,
5 ଲକ୍ଷ ଟଙ୍କା।
ତମ କଥା କହୁଛ, ମୋ ଦୁଃଖ ଦେଖାଉନି। ତମେ ଆଉ ଲକ୍ଷେ ଟଙ୍କା କୁହ, ମୋ ଫଳମୂଳ, ହର୍ଲିକ୍ସ, ବର୍ନଭିଟା ବାବଦକୁ।
ଆୟୋ ସୁନ୍ଦରୀ।
I I, ତୁ ଛାଡ଼।
ତୁ ମୋର ମାଇ ପିଲା, ମୁଁ ତୋର ଅଣ୍ଡିରା ପିଲା। ତୋର ଫଳ ମୂଳ ହର୍ଲିକ୍ସ ସବୁ ଆଣିକି ମୁଁ ଦେବି ଏକା।
ମୋ ପାଖରେ ମୁଁ ରହିବି ନା କଣ? ନା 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 ନା, ରହିବିନି। ଜଗବନ୍ଧୁ ବାବୁ, ତମେ ଜାଣିନ, ଇଏ ଇଏ ଝାଡ଼ାମତିଆ ଯେତିକି ତେଲ ପକଉଛି, ତିନି ଡବଲ ଗାଡି ଚଲଉଛି। ଇଏ ଗାଡି ମାନେ ତ ୟାର ନେଲା ପର୍ଯ୍ୟନ୍ତ ଝାଡ଼ ନାହିଁ।
ତାରି ବିକିଣ ପାଇଁ କରୁଛ?
ବାସନ୍ତୀ ବାବୁ, ତମେ ଶୀଘ୍ର ଟଙ୍କା ଆଣିବ ନା ମୁଁ ଥାନାକୁ ଫୋନ
ନାଇଁ, ଦେବି ଏକା, ଦେବି ଏକା, ଦେବି ଏକା। ମୋର ମାସିକ ପାନ ଖର୍ଚ୍ଚ 5 ଲକ୍ଷ ଟଙ୍କା ଦେଇଦେବି ଏକା।
ଶୀଘ୍ର ଯାଅ, ଟଙ୍କା।
ଦେଇଦେ।
ସାର୍, ଆମେ ଗଲା ସାର୍।
ଇଏ ରାଧା ଗୋବିନ୍ଦ, ମୁଁ ବଞ୍ଚିବିନି ନା।
ସେ ଗଲାଣି, ସେ ଗଲାଣି।
ସେ ଚାଲିଗଲାଣି। ମତେ କଣ ସେ ଖାଲି ଚିଙ୍ଗିଡ଼ା ଛାଡୁଛି। ତମକୁ ମୁଁ କହିଦଉଛି, ଏଇ ଯୋଉ ଟଙ୍କା ଅଧା ମୋର, ଅଧା କମ୍ପାନୀର।
ମାନେ?
ଆଉ ମତେ କେତେ ଖଟିବାକୁ ପଇଲାଣି କହିଲ? ଆଉ କମ ଖଟିଲା ଭଳିଆ ମୁଁ ଖଟୁଛି ନା?
ଆରେ, ଗାଡ଼ିଟା ହେଇଛି, ଚାଲିବ।
ରଙ୍କୁଣିଆଟା 15 ଦିନ ଭିତରେ 20 30ଟା ବେଡସିଟ୍ ସେ।
ସାର୍, ସାର୍, ଆମ ଟଙ୍କାଟା କମିଗଲା ଯେ।
ଆରେ, ଡ୍ୟୁଟିଆ କିଆରି, ଆସ୍ତେ ଆସ୍ତେ କାଟିକି ଖାଅ। ଆଚ୍ଛା ସୁଧାବିନ୍ଦୁ, ଏ ତେଲଗା ପାଖରେ ମାଲ କେତେ ଅଛି?
କେତେ କଣ ପଚାରୁଛ ଦୟାରେ, ପୁରା ଆଲମାରି ଫୁଲ।
ତାହେଲେ ଶୁଣ, ସେ ଟଙ୍କା 5 ଲକ୍ଷ ଧରିକି ଏଠି ପହଞ୍ଚିଲା ବେଳକୁ ତମେ ପୁରା ସେନ୍ସଲେସ୍ ହେଇଯିବ। ତାପରେ କ'ଣ ହବ ମୁଁ ବୁଝିବି।
ଠିକ ଅଛି। ୟେସ୍, ହେଲା।
କଣ ହେଇଛି ବୁଝ।
ହଁ, ନିଅ, ସମ୍ମାନ ମୋର ମାସିକ ପାନ ଖର୍ଚ୍ଚ 5 ଲକ୍ଷ ଟଙ୍କା।
ଇଏ ବିଧାତା, ମୋ ମୁଣ୍ଡ, ମୋ ମୁଣ୍ଡ।
କଣ ହେଲା? ଶୁଣରେ।
କଣ ସେ? କଣ ହେଲା ସାର୍?
ବାସୁଦେବ ବାବୁ, ଗଲା ଗାଡ଼ି ୟାର ନେଇଗଲା।
ଇଏ ନେଲା।
ୟାର ନେଇଗଲା।
ଇଏ ତାର ଚିନ୍ତା ପଳେଇଲା, ବର୍ତ୍ତମାନ କ'ଣ ହବ?
Sir, senseless Sudha madam. Sir, medical, sir, ଶୀଘ୍ର ମେଡିକାଲ ନିଅନ୍ତୁ, ନହେଲେ ଗାଡ଼ି ଖରାପ ହେଇଯିବ ସାର୍।
ମେଡିକାଲ ଗଲେ ଦୁନିଆ ଝାମେଲା। ମେଡିକାଲ ଗଲେ ପୋଲିସ କେସ୍ ହେଇଯିବ, ପୋଲିସ ଆସିବ, ତନାଘନା କରିବ, ଶେଷରେ ତେଲଗା ପୁଣି ଆରେଷ୍ଟ।
ସେ ଆରେଷ୍ଟ ହଉ, ଚଳିବ।
ଏଇ ଜଗବନ୍ଧୁ ବାବୁ, ତମର କାମ ଗୋଟେ କଣ କର।
କଣ କରିବେ?
ନହେଲେ ସେ ଆସିବନି ଯେମିତି ଏକା।
ଠିକ ଅଛି, କେସ୍ଟା ମୁଁ ବର୍ତ୍ତମାନ ମୁଣ୍ଡକୁ ରହୁଛି।
କଣ କରିବେ ସାର୍?
ଥାନାବାଲାକୁ ମୋ ଘରକୁ ଡାକିବି।
ଘରକୁ?
ଡାକ୍ତରଙ୍କୁ ମୋ ଘରକୁ ଡାକିବି।
ଡାକ।
କିନ୍ତୁ ତାଙ୍କୁ ମୋଟା ଅଙ୍କରେ ଦବାକୁ ପଡ଼ିବ।
ଦେବି ଏକା, ଦେବି, ଦେବି, ଦେବି।
ସେଥିପାଇଁ ବୋଧେ 10 ଲକ୍ଷ ଖର୍ଚ୍ଚ ହେଇଯାଇପାରେ।
ଆయ్ୟୋ ଆମ, 10 ଲକ୍ଷ ଟଙ୍କା ଦେବି।
ଆରେ, ହେଲେ ବି ଦେବେ।
ଦେବି, ଦେବି ଏକା। ଓ ମୋର ମାସିକ ଟିଫିନ ଖର୍ଚ୍ଚ 10 ଲକ୍ଷ ଟଙ୍କା ଦେଇଦେବି ଏକା।
ଯା, ଶୀଘ୍ର ଆଣ।
ଓକେ।
ଯାଅ, ଆଉ ଫେରି କରନା।
ଟିଫିନ ଖର୍ଚ୍ଚ 10 ଲକ୍ଷ?
ପୁଅ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛି, ନାମ ନବୁ।
ସେ ଜାଣିନି।
ଏ ଜଗବନ୍ଧୁ, ତମେ ଏଡ଼େ ଆଳୁଆ, ଟୋଟାଲ ବୁଦ୍ଧି ନାହିଁ। ଆଉ ଟିକେ ଟଙ୍କା ବଢେଇ ପାରିଲନି?
ତମକୁ ତ ଖାଲି ପର ତୁଳା ଭଳିଆ ଲାଗୁଛି।
ମୁଁ ତ ଟଙ୍କା ରଖିଥିଲି।
ସେ ଆସୁ, ଟଙ୍କା ନେଇକି ଆସୁ, ଦଉ। ଏମିତି ଆସ୍ତେ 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 ଖାଇଗଲା। ଆଚ୍ଛା, ତାର କ'ଣ ଏତେ ଟଙ୍କା ନା? ସେ ମାସିକ ପାନ ଖର୍ଚ୍ଚ କହୁଛି 5 ଲକ୍ଷ।
ଆଜ୍ଞା।
ଟିଫିନ ଖର୍ଚ୍ଚ କହୁଛି 10 ଲକ୍ଷ।
ଆଜ୍ଞା।
ତାର ଲଞ୍ଚ ଡିନର କେତେ ଯାଉଥିବ ମାସକୁ?
ସାର୍, ସୁଧା ମ୍ୟାଡ଼ାମ ଏଇଠି ଥାଆନ୍ତୁ। ସୁଧା ମ୍ୟାଡ଼ାମ ଏଠି ରହିଲେ ଆମ ଲାଭ। ଆମେ ଆଜି ମାଲଟା ଧରି ପଳେଇବା, ପୁଣି କେତେ ସମୟ ଦେଖି ଆସିଲେ ପୁଣି ମେଞ୍ଚେ ମାଲ ଧରି ପଳେଇବା। ଆଜି ଆସିଲେ ଟିଫିନ ଖର୍ଚ୍ଚ, ପାନ ଖର୍ଚ୍ଚ ନେଇଗଲେ, ଆଉ କେତେ ସମୟ ଦେଖି ଆସିଲେ ଲଞ୍ଚ ଆଉ ଡିନର ଖର୍ଚ୍ଚ ମଧ୍ୟ ନେଇକି ଯିବା।
ଆରେ ଜଗବନ୍ଧୁ ବାବୁ।
କଣ ହେଇଗଲା ସେ ଗାଡ଼ି?
ନିଅ, ସମ୍ମାନ 10 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ନିଅ, ମୁଁ 10 ଲକ୍ଷ ଟଙ୍କା ଦେଲି, ନିଅ, ଦେଇଦେଲେ ଏକା। ସମ୍ମାନ ଏ ଗାଡ଼ିଟାକୁ ହଟାଅ।
କ'ଣ?
କହିଲେ।
ହଟେଇବ?
ହଟେଇ ଦିଅ।
ତାମାନେ ଏ ଗାଡ଼ିକୁ ମୁଁ ଫେରେଇ ନେବି?
ଫେରେଇ ନିଅ।
ଆରେ, ମୋ ଗାଡ଼ି ଯୋଉ ମୋ ଗ୍ୟାରେଜ, ଯାହା ଗ୍ୟାରେଜକୁ ଯାଏ ମୋ ଗାଡ଼ି, ସେ ଗ୍ୟାରେଜ କାନ୍ଥ ନ ଫଟେଇଲା ପର୍ଯ୍ୟନ୍ତ ସେ ଗାଡ଼ି ଫେରେଇନି।
ଆଉ ତ ଫଟେଇ ଦବ।
ପୁରା ଫଟେଇବ।
ଆରେ, ତମ କାନ୍ଥ ତ ରଙ୍ଗ ଛାଡ଼ିଲେ, ତମେ ଏମିତି କାହିଁ ହଉଛ?
ହଁ।
ସ୍ୱାମୀ।
ଏଇ, ଏଇ।
ସ୍ୱାମୀ।
ହଁ।
ଏଇ, ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର, ତମେ ମୋ ଶଙ୍ଖା, ତମେ ମୋ ସିନ୍ଦୁର, ତମରି ପାଇଁ ଯାଉ ଗୋ ବିତି ଏ ଜୀବନ ମୋର। ଏ ମୋଟୁକୁ ସ୍ୱାମୀ, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଏମିତି ବି ଯମ ଯଦି ଡାକିବ, ସେ ଝାଡ଼ାମତିଆ ଯମକୁ ଫେରେଇ ଦେବି। ମୁଁ ତମରି ପାଖରେ ସବୁଦିନ ରହିବି।
ଆରେ ସୁନ୍ଦରୀ, ଯମ ଡାକିଲେ ଯିବୁନି ନା? ନାଇଁ, ତମେ ରହିଲେ ମୋର ପାନ ଗଛ 5 ଲକ୍ଷ ଗଲା, ଟିଫିନ ଗଛ 10 ଲକ୍ଷ ଗଲା, ମୋର ଲଞ୍ଚ ଡିନର ପଳେଇବ।
ନା, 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 କୃପାସିନ୍ଧୁ ବାବୁ, ଆଉ କିଛି ଅସୁବିଧା ହବନି, କାରଣ ସେ ଗାଡ଼ିକି ମୁଁ ପୋଛି ପାଛି ଦେଲିଣି, ମାନେ ସେ ଗାଡ଼ି ସେ ଆଉ 2 ବର୍ଷ କିଛି ହବନି। ତା ଦେହ ପା ଆଉ କିଛି ଖରାପ ହବନି, ମୁଁ ହାତ ମାରି ଦେଇଛି।
ଆಯ್ୟୋ, ହାତ ମାରିଦେଲେ ଭଲ ହେଇଗଲା?
ହଁ, ଆପଣ ଜାଣିନାହାନ୍ତି କି, ଆମ ସାର୍ ସେକେଣ୍ଡ ୱାଇଫ ସେଣ୍ଟର ଖୋଲିବା ପୂର୍ବରୁ ବିରାଟ ବଡ଼ ସାଧୁ ଥିଲେ।
ଆಯ್ୟୋ, ସାଧୁ?
ହାତ ମାରି ଦଉଥିଲେ, କେଡ଼େ କେଡ଼େ ରୋଗ ଭଲ ହେଇଯାଉଥିଲା।
ସେ ସବୁ ଦିବ୍ୟ ଶକ୍ତିର ମହିମା।
ଆଜ୍ଞା।
ଆରେ, ସାରଥି କଣ ସିମେଣ୍ଟ କ୍ଷୀର ବାହାର କରୁଥିଲା? ମୁଁ ଆକାଶକୁ ଚାହିଁଦେଲେ କ୍ଷୀରର ବର୍ଷା ହେଲା।
ଆମ କ୍ଷୀର ବର୍ଷା ହଉଥିଲା?
ବିଶ୍ୱାସ କରିବନି, ସେ କ୍ଷୀର ବର୍ଷାରେ ମୁଁ କେତେ ଥର ଗାଧେଇଛି।
ଆରେ, ଲଣ୍ଡନ ଆମେରିକାରୁ ରୋଗୀମାନେ ଫେରିକି ମୋ ପାଖରେ ପହଞ୍ଚୁଛନ୍ତି, ମୁଁ ଆଉଁସି ଦେଇଛି, ରୋଗ ଛୁ।
ଛୁ।
ଆಯ್ୟୋ, ପରପଟ କଥା କହିଲା, ବଡର ପତ୍ର ଗୁଡ଼ା ଧରୁଥିଲା, ଏମିତି କଥା କଥା କରୁଛେ କା?
ଏଣୁ ବିଶ୍ୱାସ, ଆହୁରି ବି ଟିକେ ଦେଖ।
ଆଚ୍ଛା, ଦେଖ, ପ୍ରମାଣ ଦେଖିଦେ, ଆଖିରେ ଦେଖ।
ଆଉ ଟିକେ କାଇଁ ଭିତରେ ଭିତରେ କାଇଁ ଖାରକୁଣ୍ଡିଆ ଲାଗୁଛି, ଟିକେ ହାତ ବୁଲେଇ ଦେଲେ ମୁଁ ଟିକେ
ଓକେ।
ଲାଗିଲା।
ଆಯ್ୟୋ।
ଟିକେ ଦେଖିଲି।
କୃପାସିନ୍ଧୁ ବାବୁ, ମଝିରେ ମଝିରେ ମୁଁ ରୋଗୀ ସେବା କରେ ଯେ, କିନ୍ତୁ ନିଜ ଲୋକ ହେଲେ।
କରନ୍ତୁ।
ଆଜ୍ଞା, ମୁଁ ତ ମୋର ନିଜ ଲୋକ।
ତମର କଣ ହେଇଛି ଅସୁବିଧା କୁହ।
ଆଜ୍ଞା, ମୋର ଗୋଟେ ରୋଗ ଅଛି।
କଣ?
ସମାଜ ଭଲ ହେଇଯିବ ତ?
ହଁ, ଶହେ ଭଲ ହବ।
ଶହେ ଶହେ?
ଶହେ ଶହେ।
ଭଲ ହେଇଯିବ?
ଆରେ, କହିକି ଦେଖନ୍ତୁ ଆପଣ।
ମା, ସତରେ ଭଲ ହେଇଯିବ? ସତରେ ଭଲ ହେଇଯିବ?
100କୁ 400।
ତମର ରୋଗଟା କଣ କୁହ?
ରୋଗଟା କଣ ହେଇଛି?
ସତରେ ଭଲ ହେଇଯିବ କହିଲେ କଥା କଣ କି?
କଣ?
ମୋର ଯୋଉଠି ହାତ ମାରୁଛ ମାର, ମୋର କିଛି ଲେନା ଦେନା ନା। ମୋର ଏମିତି ଜାଗାକୁ ହାତ ମାରିଦିଅ ଯେ ମୁଁ ଗଛରେ ଚଢିଯିବି।